ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆପଣମାନେ ତ ଭିଡ଼ିଓକୁ ଏନ୍ଜୟ କଲେ। 21 ଭିଡ଼ିଓ କେମିତି ଲାଗିଲା? ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଭଲ କମେଣ୍ଟସ୍ ଦେଇଛନ୍ତି। ଆଉ ଜଣଙ୍କ କମେଣ୍ଟ ମୋତେ ବହୁତ ମାନେ କଷ୍ଟ ଲାଗେ, କଷ୍ଟ ନୁହଁ, ବଟ୍ ସେ ଆକ୍ଚୁଆଲି ଭିଡ଼ିଓଟିକୁ ସେ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ଯାହାଫଳରେ ସେ ସେମିତି କମେଣ୍ଟ କରିଛନ୍ତି। ତ ତାଙ୍କୁ ତ ମୁଁ କହିଛି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ମୋତେ କହିବେ ନିଶ୍ଚିନ୍ତ। ଆକ୍ଚୁଆଲି କ'ଣ ଝିଅ ହେଇଛି ବୋଲି ମୋର କେବେ ବି ମନ ଦୁଃଖ ନୁହଁ। ମନ ଦୁଃଖ ହେଇଥିଲେ ଏତେ ଭଲସେ ଆମେ କେବେ ବି ଏମିତି କରିନଥାନ୍ତୁ ଏକୋଇଶିଆ। ବହୁତ ଖୁସି, ଆମେ ବହୁତ ଖୁସି। ମୁଁ କେବଳ ନୁହଁ, ମୋ ଫ୍ୟାମିଲିର ସମସ୍ତେ ବହୁତ ଖୁସି। ଆଉ ସ୍ପେଶାଲ ତା ବାପା, ତା ବଡ଼ ବାବା, ତା ମା ସମସ୍ତେ ଖୁସି, ଯେଉଁମାନେ କି ଆଉ ତା ଜେଜେ ଯିଏ ନାହାନ୍ତି ଏବେ, ତାଙ୍କର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କି ମୋର ଗୋଟେ ନାତୁଣୀ ହଉ, ଯେଉଁଥିପାଇଁ କି ଆମେ ବହୁତ ଖୁସି କି ସେ ଆଜି ନାହାନ୍ତି, ବଟ୍ ତାଙ୍କର ମାନେ ତାଙ୍କ ଇଚ୍ଛାଟା ପୂରଣ ହେଇଛି। ଭାବିବେନି କି ନାଇଁ ଘରେ ଝିଅ ହେଲା, ଝିଅ ହେଇଛି ବୋଲି ଆମେ ଆଜି ଖୁସି। ସାୟଦ ପୁଅ ହେଇଥିଲେ ସେତିକି ଖୁସି ହେଇପାରିନଥାନ୍ତୁ। ହଁ, ସବୁ ବାପା ମା' ଚାହାନ୍ତି ଆମର ଗୋଟେ ପୁଅ ହଉ। ଆମେ ସେମିତି କେବେ, ଆମେ ମାନେ ମୁଁ ମୋ କଥା କହୁଛି, ମୁଁ କେବେ ବି ସେମିତି ଭାବିନି। କାରଣ ମୁଁ ଯେହେତୁ ଗୋଟେ ଝିଅ, ମୁଁ ଗୋଟେ ଝିଅରୁ ଜନ୍ମ ହେଇଛି, ଝିଅରୁ ତ ଝିଅ ପାଖରୁ, ତ ମୁଁ କେବେ ବି ସେଇଟା ଭାବିବିନି କି ନାଇଁ ମୋର ଗୋଟେ ପୁଅ ହଉ କି ମୁଁ ପୁଅ ପାଇଁ ଚାହୁଁଥିଲି, ପୁଅ ପାଇଁ ସେମିତି ଇଚ୍ଛା ଥିଲା। ମୋର ସେମିତି କେବେ ବି ଇଚ୍ଛା ନାହିଁ ଆଉ ଇଚ୍ଛା ହେବନି ବି କେବେ ବି। ମୁଁ ବହୁତ ଭଲ ପାଏ ଝିଅମାନଙ୍କୁ, ବହୁତ ଭଲ ପାଏ। ତ ଆଉ ମୋର ଝିଅ ହେଇଛି, ମୁଁ ବହୁତ ଖୁସି ଆଉ ଆମ ଘରରେ ସମସ୍ତେ ଖୁସି। କିଏ ଖୁସି ନାହାନ୍ତି ବୋଲି ସେମିତି କିଛି ମାନେ ନାହିଁ, ସମସ୍ତେ ଖୁସି। ଆପଣ ଟିକେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଛାଡ଼ନ୍ତୁ ସେ କଥା। ଆଉ ଯେଉଁମାନେ ମୋର ଫ୍ରେଣ୍ଡସ୍, ଯେଉଁମାନେ ମୋ ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ମୋ ସବସ୍କ୍ରାଇବର, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଖୁସି, ଆଉ ସ୍ପେଶାଲ ଝିଅ ପାଇଁ। କାରଣ ଝିଅମାନଙ୍କ ପ୍ରତି ମୋର ବହୁତ ୱିକନେସ୍। ସେମାନେ କେମିତି ପାଠ ପଢ଼ିବେ, କେମିତି ମାନେ ତାଙ୍କ ମାନେ ସେ କେମିତି ଭଲ ମଣିଷ ହେବେ, କେମିତି ନିଜ ନିଜ ଗୋଡ଼ରେ ସେମାନେ ଠିଆ ହେବେ ଆଉ ଷ୍ଟ୍ରଙ୍ଗ ହେବେ, ମୁଁ ସେଥିପାଇଁ ସବୁବେଳେ ଝିଅମାନଙ୍କୁ ବହୁତ ଭଲ ପାଏ। ଆଉ ଗୋଟେ କଥା, ଘରେ ଝିଅ ରହିଲେ ସବୁ ଓଷା ପର୍ବ ଭଲ ମନ୍ଦ ସବୁ ଝିଅମାନେ ହିଁ କରିବେ, ଯେଉଁଟାକି ମୋର ସବୁବେଳେ ଇଚ୍ଛା ଥିଲା। ମୋ ବ୍ଲଗ୍ ଯେଉଁମାନେ ସମସ୍ତେ ଡେଲି ଦେଖୁଥିବେ, ମୁଁ କହୁଥିବି ଆମ ଘରେ ଝିଅ ନାହିଁ, ଆମ ଘରେ ଝିଅ ନାହିଁ, ମାନେ ମୋ ଶାଶୁ ଘରେ ଝିଅ ନାହିଁ, ଝିଅ ନାହିଁ, ଗୋଟେ ଝିଅ ଝିଅ ସବୁବେଳେ କୁହେ ଝିଅ ନାହିଁ, ଏ ଓଷା ହେଲାନି। ତ ସେଇଟା ବୋଧେ ଭଗବାନ ମୋର ଫୁଲଫିଲ୍ କରିଛନ୍ତି ଆଉ ମୋ ଘରକୁ ଝିଅ ଦେଇଛନ୍ତି, ଲକ୍ଷ୍ମୀ ଦେଇଛନ୍ତି। ଆମେ ବହୁତ ସମସ୍ତେ ଖୁସି। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ। ଏକୋଇଶିଆ ଭିଡ଼ିଓ ଆପଣମାନେ ଏନ୍ଜୟ କଲେ। ଆଉ ଏମାନେ ସବୁ ଆଜି ବାହାରି ଗଲେଣି ଯିବେ ବୋଲି, ତ ସମସ୍ତେ ଜଣେ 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 ଚାଲିଛନ୍ତି। ଆଉ ଆମ ଦିଦି ଯିଏ ଭୁବନେଶ୍ୱରରୁ ଆସିଥିଲେ, ସାନ ଦିଦି, ସିଏ ଅଲରେଡ଼ି ମାନେ ସେଇ ଦିନ ଏକୋଇଶିଆ ପରଦିନ 5ଟା ରାତିରୁ ଉଠି ପଳେଇଛନ୍ତି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି, କାରଣ ସେ ବହୁତ ବେଳାବେଳି ଉଠି ପଳେଇଲେ। ମୁଁ ପୁରା ଟାୟାର୍ଡ଼ ହେଇକି ଶୋଇଥିଲି, ଝିଅ ବି ଶୋଇଥିଲା, ତ ଆମେ ସବୁ ଶୋଇଥିଲୁ, ସେ ପଳେଇଗଲେ। ଏମିତି ସମସ୍ତେ ପଳେଇଗଲେଣି, ଖାଲି ବଡ଼ ଦିଦି ଅଛନ୍ତି। ବଡ଼ ଦିଦି ଆଜି ଯିବେ। ତ ଏମିତି ଆପଣମାନେ ଦେଖନ୍ତୁ, ସମସ୍ତେ ଯିବେ ଧୀରେ ଧୀରେ। ତ ବଡ଼ ଦିଦି ବି ଯିବେ, ସାନ ଦିଦି, ମଝିଆ ସାନ ଦିଦି ତ ପଳେଇଗଲେଣି ଅଲରେଡ଼ି। ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି। ବଡ଼ ଦିଦି, ସାନ ଦିଦି ପଳେଇଗଲେ ଆଉ ସମସ୍ତେ ଆଜି ଗେଷ୍ଟ ମାନେ ପଳେଇ ଯିବେ। ତ ଚାଲନ୍ତୁ ଦେଖିବା, ଆଜି ସମସ୍ତଙ୍କୁ ବିଦାୟ ଦେବା, କ'ଣ କେମିତି ସବୁ ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଅପଡ଼େଟ୍ ଦେଉଥିବି। ଆଉ ଝିଅ ତାର ଖାଇ ପିଇକି ଶୋଇଛି ଆରାମସେ, ଡିଷ୍ଟର୍ବ ବି କରିନି। ଏକୋଇଶିଆ ଦିନ ଆକ୍ଚୁଆଲି ସେ ମାନେ ପୁରା ଗରମ ହେଲା, ଦିନମାନ ବର୍ଷା ହେଲା। ଆମେ ଭାବିଲୁ କି ନାଇଁ ଆଜି ପୁରା ମାନେ କ୍ୟାନସଲ୍। ବହୁତ ମନ ଦୁଃଖ ହେଲା ଆଉ ମାନେ ବହୁତ କଷ୍ଟ ଲାଗିଲା କି ଏତେ ଆୟୋଜନ କରିଛୁ, ଏତେ କଷ୍ଟ କରିଛୁ ଝିଅ ପାଇଁ, କିନ୍ତୁ ବର୍ଷା ହେଉଛି। ବଟ୍ ମାନେ ଏତେ ଖୁସି ଲାଗିଲା କି ବଢ଼ିଆ ସେ ତାର ଠିକ୍ ମାନେ 4ଟା ବେଳକୁ ବର୍ଷା କମିଗଲା ଆଉ ବଢ଼ିଆ ସେ ତାର ହେଲା। ସବୁ ଗେଷ୍ଟ ମାନେ ଆସିଲେ ଆଉ ବହୁତ ଲୋକ ଆସିଲେ। ସେ ଯେହେତୁ ଚିଡ଼ି ମାନେ ସେ ଯେହେତୁ ଏକା ଏକା ରହିଲାନି, ତ ତାକୁ ଏତେ ଲୋକ ଦେଖି ଗରମ ବି ହେଇଗଲା ପୁରା ଘର। ତ ସିଏ ବହୁତ ପୁରା କାନ୍ଦିଲା କାନ୍ଦିଲା ଖାଲି, ଯିଏ ବି ଆସୁଛନ୍ତି କାନ୍ଦୁଥାଏ ଖାଲି।
କିନ୍ତୁ ଯାହା ହଉ, ଭଲରେ ଭଲରେ ହେଇଗଲା। ଆଉ ଗୋଟେ କଥା, ଆପଣମାନେ ପାଲାରେ ଦେଖିଥିବେ, ସେ ତ ଏଣ୍ଡିଂରେ ପାଲାରେ ମାଇକ୍ରେ ସେମାନେ ମାନେ ଗୀତ ଗାଉଛନ୍ତି, କିନ୍ତୁ ସେ ଉଠୁନି। ସେ ଆରାମସେ ଶୋଇଥିଲା ବାପାଙ୍କ କୋଳରେ, ତାପରେ ଚନ୍ଦନଙ୍କ କୋଳରେ ଆରାମସେ ଶୋଇଥିଲା, କିଛି ତାର ଡିଷ୍ଟର୍ବ ତାକୁ ହେଉନଥିଲା। ତ ଏମିତି ସବୁ ଭଲରେ ଭଲରେ ହେଇଗଲା। ସମସ୍ତଙ୍କୁ thank you, ସମସ୍ତେ ଆସିଲେ, ସମସ୍ତଙ୍କୁ thank you. ଆଉ ଢେର ସାରା ଗିଫ୍ଟ ଆସିଛି ତାର, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଏତେ ସାରା ଗିଫ୍ଟ ଆସିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଟିକେ ଫ୍ରି ହେଇଗଲେ। ମାନେ ଛୁଆର ଟାଇମ୍ ଟେବୁଲ୍ ଯେହେତୁ ଠିକ୍ ହେଇନି, ସେ କେତେବେଳେ ଶୋଉଛି, କେତେବେଳେ ଉଠି ଯାଉଛି, ତା ଦେହରେ ମୋତେ ରୋଷେଇବାସ କରିବାର ଅଛି, ତ ସେଥିପାଇଁ ମୁଁ ଠିକ୍ସେ କରିନି। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଯେତେ ସାରା ଡ୍ରେସ୍ ଆସିଛି, ତାର ଗିଫ୍ଟ ଆସିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଦିଦିମାନେ କରୁଛନ୍ତି। ଚାଲନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏମିତି ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ନିଶ୍ଚିନ୍ତ ଆପଣଙ୍କ ମତାମତ କମେଣ୍ଟରେ ଦେଉଥିବେ। ତ ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ ହେଉଛି।
ଅଳିଆନି ବସିଛନ୍ତି, ମାଛ ତରକାରୀ ଆମର ଚାଲିଛି ଏବେ। ଆଚ୍ଛା।
ବାପା ଆଉ ଝିଅ।
ମାଛ ଭଜା ହଉଛି।
ହାଲ କୁଆଡ଼େ ପଳେଇଲା? ଇଏ ହାଲ ଜମା ଖାଲି ଇଏ କରୁଛି, ପଳେଇ ଯାଉଛି।
ନାଇଁ ଗଲ, ଘରେ କାମ କରୁଥିବୁ କିଛି ନାହିଁ, ହେଲେ ଏଠି କାମ କରିବାକୁ ଭାରି କାଟୁଛି ଆମକୁ।
ଏଥିରେ ଭିଡ଼ିଓ ଛାଡ଼ିଥିଲା ଯୋଉ ନାଇଁ, ଯୋଉ ଆଣିକିରି କଣ୍ଢେଇ ରୋଷେଇ କରିକି ଯୋଉ ଆଣିକିରି ଆଇଥିଲା ବୋଇକି, ସେ ଯୋଉ ଛାଡ଼ିଥିଲା, କହୁଛି ସେ ତମ ଘରଟା ବୁଢ଼ୀଟା କିଏ ବୋଇଛି ଚେୟାରରେ? ନା ଗଲି ବାବା ପୂଜା ସାଙ୍ଗ ବା କହୁଛି, ସେ ଯୋଉ ବୁଢ଼ୀଟା ଚେୟାରରେ କିଏ?
ସବୁ ଧୁଆ ହେଇକି ଆସି ସବୁ ଥୁଆ ହଉଛି, ଯିବ। ତାପରେ ଟେଣ୍ଟ ବି ସେପଟେ ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି ଆମର। ଏ ସବୁ ଟାୟାର୍ଡ଼ ହେଇକି ବାହାରେ ଆଜି ରୋଷେଇ ହେଉଛି। ତମ ହଲ ଆସିଗଲା, ବାହାରେ ବସିଲା, ଏବେ କେମିତି ଲାଗୁଛି ତମକୁ?
ସାଙ୍ଗମାନେ ଦେଖିବେ କଣ? ସାଙ୍ଗମାନେ ଦେଖିଲେ ଭାବ ଖାଲି କହୁଛି ମୋ ସାଙ୍ଗମାନେ ଦେଖିବେ। ସାଙ୍ଗମାନେ ବାହାରେ ରହୁଛନ୍ତି, ତୁ କଣ ଗାଁରେ ରହୁଛୁ? କାହିଁ ତୁ ତ ବାହାରେ ରହୁଛୁ ରହିଲା ଭଳିଆ।
ତମକୁ କେମିତି ଲାଗୁଛି ତମ ହଲ ଆସି ବସିଲାଣି?
ଆମ ଘର ଆସି ବସିଲା, ସିଏ ଆମେ ବାହାରିଲେ ଦି ମଝିଆଣି, ସିଏ ବସିଲେ ମତେ ଭଲ ଲାଗିଲା।
ବସିଥିଲୁ ନା ଶୋଇଥିଲୁ, ସତ କହ? ଏସବୁ ଜିନିଷ ଆସି ଥୁଆ ହଉଛି।
ଧରିଲେ ମୁଁ ଦେଖିବ, ମୁଁ ଗଲାବେଳେ ମତେ ଟିକେ ଧରି ମୁଁ ଧରିନି ଜମା। ଆମର ଗୋଟେ ଉଠେଇବ ଆମର।
କଣ ନା ୟୁଟ୍ୟୁବରେ ଯାଉଛି ସବୁ, ଦେଇ ଦେଇ ହଉଛୁ, ଥେଇ ଥେଇ ହଉଛୁ, ଯାହା ହଉଛି।
ଆମର
କାନ୍ଦି ଦେ, କାନ୍ଦି ଦେ, ଜଣା ପଡୁ କିଛି ଜାଣିନି।
କାଇଁ କାନ୍ଦିବ? ସେ କାନ୍ଦିବନି, ଦେଖ।
କାନ୍ଦିଲା, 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 କାନ୍ଦିଲା। ହେଇ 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 ହେଇ। ହେଇ ହେଇ। ହଲେଇବୁ ନା, ସେମିତି ଥୋଡ଼ି ନା ରଖନ୍ତି କନଷ୍ଟାଣ୍ଟ।
ନେଇଗଲେ ଦିଦି, ଗେଲା କରୁନାହାନ୍ତି ଦିଦି, ଗେଲା କଲେ।
ଆଉ ତମର ଷ୍ଟୋରି କୁହ, କଣ କରିଥିଲ ଦାନ୍ତ?
ଦିଦି ଗେଲା କଲେନି।
ମୋର
ଦାନ୍ତ ଯୋଉ କାମୁଡ଼ି
ଗାଲ କାମୁଡ଼ି।
ସେଇ ଷ୍ଟୋରି। ତ ଏବେ ପ୍ୟାକିଂ ହେଉଛି ସବୁ ଆସିଥିଲା। ଏବେ ସବୁ ଦିଦିମାନେ ଯିବେ ତ ପ୍ୟାକିଂ ସବୁ ହେଉଛି। କ'ଣ ସବୁ ଆସିଛି ଉଖୁଡ଼ା ଫୁଖୁଡ଼ା ଦେଖିବା। ସବୁ ପ୍ୟାକିଂ ହେଇକି ସବୁ ଥୁଆ ହେଲାଣି, ସବୁ କ'ଣ କ'ଣ ନେଇକି ଯିବେ। ଏପଟେ ବି ପ୍ୟାକିଂ ହେଇକି ତିନି ଚାରି ଜଣ ଆଜି ଯିବେ, ତ ଘର ବି ପୁରା ଫାଙ୍କା ହେଇଯିବ। ଦେଖନ୍ତୁ ସବୁ କ'ଣ କ'ଣ।
ଯୋଉ କଣ କହିଲୁ, ମୁଁ ଏଇ
ଶାଢ଼ୀ ଦେଖୁନ, ସଂସାର ଶାଢ଼ୀ ମତେ
ମୁଁ ଜମା ଯୋଉ
ଏରା ତ ମୁଣ୍ଡ ଆମେ ଦେଖି ସାରିଛୁ।
ଶାଢ଼ୀ ଦେଖାଅ କଣ ଦିଦି, ଦେଖେଇ ଦିଅ ତମ ଶାଢ଼ୀ ଦେଖେଇ।
ଶୋଇପାରେ ନା ରାତିରେ, ସେଠୁ ଭୋରୁ ଭୋରୁ ନିଦ ଲାଗିଯାଏ।
ରଖିଦେଇଛ ସୁଚିଲେ ବି କାଇଁ ଚୁପଚାପ କାଇଁ?
ଚିଡ଼ିଲେ କ'ଣ ପାଇଁ?
ପଇସା ଦେଇଯିବ, ସିଲେଇ କରିବି ନେଇକି ପଳା ଜଲ୍ଦି ଶାଢ଼ୀ। ଭାଉଜଙ୍କ ଘରୁ ମିଠେଇ ଆଉ ଏଇଟା ଉଖୁଡ଼ା ଆସିଛନ୍ତି। ଏଠି ଉଖୁଡ଼ା ଆସିଛି ଆଉ ଏପଟେ ନିମିକି। ଆଉ କ'ଣ ଆସିଛି? ଆପେଲ। କୋଉ ପଟେ? ଏପଟେ।
ଆପେଲ, ଅଙ୍ଗୁର।
ଓ, ସେପଟେ ଆପେଲ ଅଙ୍ଗୁର ଅଛି, ଯୋଉଟା ଦେଖେଇ ହେଇପାରୁନି। ଏଠି ସବୁ ମାଉସୀ, ଆଈ, ମାଇଁ ସବୁ ପ୍ୟାକିଂ କରୁଛନ୍ତି। ଢେର ସାରା ଲଡୁ, ଢେର ସାରା ଉଖୁଡ଼ା। ବାହାରିଲେ ମ୍ୟାଡ଼ାମ ଘରକୁ।
ଇଏ ତମ ଗାଁରୁ, ଏ ସହରରୁ ଦିଦି ଆଇଛନ୍ତି, ତମ ଗାଁରୁ କ'ଣ?
ତୁ ଯେମିତା ସେମିତା ଦେଖେଇବୁ ନା ଗାଁରୁ ଆସିଲା ଭଳିଆ।
ବାପା, ଇଏ କୋଉ ଗାଁ ବାପା?
କେତେ ଜିମ୍ମେଦାରୀ ଲୋକ।
ଇଏ କେମିତି?
ତୁ କେତେଟା ପୁଟୁଳି ନବୁ? ଆମର କଣ୍ଢେଇ ଆଣ୍ଟି ରହିଲେ ଆଉ ବଡ଼ ଦିଦି। ଆଉ ଏବେ ଯିବ ନମ ପଛ।
ଓଳିକି।
ସେଦିନ ମୋ ପୁଅ କହିଲା।
ସମସ୍ତେ ଗଲେ, ମତେ ପଛ ଛାଡ଼ିଦେ। ସମସ୍ତେ ଗଲ, ତୁ ସବୁ ଛାଡ଼ିକି ପଳା।
ଅଛି ତ ନା ଶେଷକୁ ଖରାପ ହେଇଯାଇଛି, ଖୋଲା ହେଇଥିବ, ଆଇଛି ସଜାଡ଼ି ହେଲାନି।
ୱାଓ, ଆମର ଏବେ ଡେକୋରେସନ ଓହ୍ଲା ହେଇନି।
ଫୁଲ ଖାଲି ଅଛି।
ଏଇଠି ତ କ୍ଲିୟରଲି ଦେଖା ବି ଯାଉନି। ତୁ ସବୁ ଛାଡ଼ିକି ଯା। ହାଇ ହିଲ୍ସଟା ଏ ସେ ମୋର ନେଇଯିବେ ମୁଁ ତାପରେ। ଏ ହେ କି ଅସନା। ସେ କୋଉଠି ନେଇଛି? ନେଇନି, ଥୋଇ ଯାଇଛି। ସେମିତି ପଳଉନୁ, ଘରେ ଯାଇ ଗୋଡ଼ ଧୋଇପାରିବୁନୁ? ଆରେ ତୁ ଯା, କେତେ ସମୟ ନଉଛୁ? ଯିବୁନୁ ନା କ'ଣ?
ମୁଁ ଫୋନରେ କଥା ହେବି ହେଲା।
ଚନ୍ଦନ ନେଇ ଦେଇଦବ ତାଙ୍କ ମିତା ଘରେ।
ହଉ ହଉ, ଯା ଯା, ତୁ କେତେ ଲେଟ୍ ଲଗାଉଛୁ?
ବ୍ଲାଉଜରେ ମାପ ଦେଇଦେବୁ।
କେତେ ସମୟ ଲାଗିବ?
ତୁ କୋଉ ସହରରୁ ଆସିଛୁ କି? ସେ ବ୍ୟାଗ୍ କେମିତି ପୁରଉଛି ଦେଖୁନ। ଏଇଟା କୁହାଯାଏ କଳସୀ ଦେଖ, ଦି ପଟରେ ଗଳାଅ। ଗାଁରୁ ଆସି। ଆରେ ଦିଟା କର ନା, ଗୋଟେ କାନ୍ଧରେ ଗଳା, ଗୋଟେ ପଟଟା।
କଲେଜ କୁଇନି, କାକି କଥା ଶୁଣ ଟିକେ, ଦିଦି କଲେଜ କୁଇନି।
ଇଲୋ ବୋଉଲ, ମାର୍କେଟ ନା।
ହେଇଲୋ।
ହଉ, ଟାଟା ସମସ୍ତଙ୍କୁ। ଏଇଠି ତମେ ଆସିବ? ହଁ, ଏଇଠି ଦେଖା ହିଁ ଯାଉନ ତମେ ଏଇଠି।
ଚନ୍ଦନ ତ ଟୋଟାଲ ଦେଖାଯାଉନାହିଁ। ଟର୍ଚ ମାରୁ।
ଏଇ ଆଇଲା, ସାର୍ଟ ଦେଖାଯାଉଛି। ମ୍ୟାଡ଼ାମ ଗଲେ ଏବେ ବସିକି, ଦେଖା ତ କିଛି ଯାଉନି, ବଟ୍ ସୋ ଏବେ ଭାଉଜଙ୍କ ସାଙ୍ଗ ଆସିଛନ୍ତି।
ଆଜି।
ଆଜି।
କାଲି ତାଙ୍କ ଆଜି ଆଇଛି ସ୍ପେଶାଲ, ମତେ ବହୁତ ସବୁ ଗପିବ, କାଲି ଗପି ପାରିନଥାନ୍ତା ନା ଆଜି।
ଆଚ୍ଛା।
ଟିକେ ବେଶୀ କଥା
ସ୍ପେଶାଲ ମୋମେଣ୍ଟ ହଁ।
ସେ ଯୋଉ ଛାଡ଼ିଥିଲି ଷ୍ଟାଟସ୍, ସେ ଯୋଉ ମ୍ୟାଡ଼ାମ, ଯୋଉ କୋଉ ମ୍ୟାଡ଼ାମ, ଏ ଯୋଉ ଗୁରୁଜୀ ବସିଥିଲେ କଲେଜ ପିଲା।
ଆମ ଡିପାର୍ଟମେଣ୍ଟର ଉପାସ ରହିଛି। ମୋର ଇଚ୍ଛା ନଥିଲା କଲେଜ ଯିବାକୁ, ଏବେ ଜଏନିଂ ଦେଇନାହାନ୍ତି।
ଦେଇନାହାନ୍ତି?
ନା।
କୋଉଦିନ ଦେବେ?
ଅକ୍ଟୋବର ବୋଧେ, ମୁଁ ଭାବୁଛି ଦଶହରା ପରେ ତାଙ୍କର ଆଡ଼ମିସନ୍ ହେଲା ସରିବ।
ଆମର କଣ୍ଢେଇ ଆଣ୍ଟି ଘରକୁ ଯିବେ। ଚାଲ ଚାଲେ।
ଆଉ ମୁଁ ନ ଆସିଲେ ମୁଁ କହିବି ଭିଡ଼ିଓ କଲିଂ
ଏବେ ତ ହେମୋଗ୍ଲୋବିନ୍ କମ୍ ଅଛି ନା କ'ଣ? ହେମୋଗ୍ଲୋବିନ୍ କମ୍ ଅଛି। ସବୁ ବଡି ଟେଷ୍ଟ କରିବା କଥା।
ଭିଟାମିନ୍, ପ୍ରପର ଖାଇବା, ଭିଟାମିନ୍ ପାଉଛନ୍ତି। ତମେ ଚା କଷା ଲେଖା ପିଅ, ନାଲି ଚା।
ଦେଖନ୍ତୁ ଡକ୍ଟର କ'ଣ ସଜେଷ୍ଟ କରୁଛନ୍ତି, ଦ ଗ୍ରେଟ୍ ଗ୍ରେଟ୍ ଡକ୍ଟର।
କଷା ଲେଖା ଚା।
ଖାଇନି ବି, ଆଜି ଖାଇନି ଦିନମାନ।
ସେ ଯାହା ଅଛି ଚନ୍ଦନକୁ ସଞ୍ଚି ସଞ୍ଚି ଦଉଥିବ ତମେ।
ହଁ, ଏଇଠି ଆସି।
ଇଏ ତ ଜଲ୍ଦି ଯିବେନି, ରହିବେ, ମେଡିକାଲରେ ପଡ଼ିବେ, ସବୁ ପୁଅର ପଇସାଟା କେମିତି ପୁଣି ଖର୍ଚ୍ଚ ହବ, ସେଇଭଳିଆ ପ୍ଲାନିଂ କରୁଛ ନା ଆଉ।
ଛଞ୍ଚିଲେ ସେ ବାଗେ।
ଆଉ ଥରେ, ଆଉ ଥରେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଫ୍ୟାନ୍ସ ମାନେ ୱେଟ୍ କରୁଛନ୍ତି ଆପଣଙ୍କର, ପ୍ଲିଜ୍ ଆଉ ଥରେ ସେ ୱାର୍ଡ଼।
ଇନଷ୍ଟାଗ୍ରାମରେ କ'ଣ କରିକି ଛାଡ଼ିଦେଲା କରିଦେଲା।
ଛାଡ଼ି ଭିଡ଼ିଓ କରି।
ହଁ ବା, ସବୁ ନାଚୁଥିଲେ, କରିକି ଛାଡ଼ିଥିଲା। ମୁଁ କହିଲି କ'ଣ କହୁନୁ, କାହିଁ ଦେଖୁନୁ, ମୋତେ ସବୁ ଦେଖେଇଲା।
ମାଉସୀ ବାହାରିଲେ ଏବେ ଘରକୁ।
ହଁ, ଇଏ ତୁ ମୋର କର ନା, ଚାଲେ ଚାଲେ ମୋର।
କିଛି ଦେଖା ହେଇଯାଉନି, ଏତେ ଲାଇଟ୍ ହିଁ ନାହିଁ। ଏଇ ଲାଇଟ୍ଟା କୋଉଠି?
ସିଏ ସାଢ଼େ ନା କଣ?
ମୁଁ ବ୍ୟାଗ୍ ଉଠଉଛି।
ମୋ ମୋବାଇଲ ନେବି।
ଯେତେ ବ୍ୟାଗରେ ପୁରେଇଲି।
ସାନ କୁଆଡ଼େ ଗଲା? ସତୀ ସାନ ସପଜରେ କହିଛି କିରେ? ହଁ, ସେ ଯାଇ ଛାଡ଼ିବ।
ତାଙ୍କର କୋଉଟା ଦେଲ?
ଚାଲିଲା ଗାଡ଼ି ବାଦାମ ବାଡ଼ି।
ଜୋର ଟାଣ, ଜୋର ଟାଣ ଦିଦି, ବାଏ।
ଟାଟା ଟାଟା। ଚାଲିଲା ଗାଡ଼ି ବାଦାମ ବାଡ଼ି। ଟାଟା ଟାଟା।
ଗଲ ଖୋଲିକି ଆଉଥରେ ବନ୍ଦ କରିଦବ। ଲକ୍ଜରିୟସ୍ କାର ଫାଇଦା ସେ ଅଛି।
ଆଉ ମୁଁ ଅଡ଼ିରେ ଯାଏ।
ଅଡି ବାଲା